Hi students, welcome to my YouTube channel Education Trap. କେମିତି ଅଛ? ନିଶ୍ଚିତ ଭାବରେ ଭଲ ଥିବ ଏବଂ ଘରେ ଥାଇ ମଧ୍ୟ ଅନଲାଇନରେ ତୁମେ ବିଷୟକୁ ବୁଝିପାରିବ। ଆମେ ଆଲୋଚନା କରୁଛେ ଯେ ଅଷ୍ଟମ ଶ୍ରେଣୀ ଯେଉଁ ପ୍ରଥମ ଅଧ୍ୟାୟ ବୀଜଗଣିତର ସେଟ୍, ତାକୁ ଆମେ ଆଲୋଚନା କରୁଥିଲେ। ତିନୋଟି ପାର୍ଟ ତା ପୂର୍ବରୁ ଆମେ ସାରି ସାରିଲେଣି ଏବଂ ଆଜି ହେଉଛି ପାର୍ଟ ନମ୍ବର 4। ତେଣୁ ପ୍ରତ୍ୟେକ ପାର୍ଟକୁ ଦେଖିବା ପାଇଁ ଯଦି ତୁମେ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ମଧ୍ୟ ସେଇଟାକୁ ଦେଖିପାରିବ ଏବଂ ତୁମ ମନରେ ଯେଉଁ ଡାଉଟ୍ ଅଛି ତାକୁ ମଧ୍ୟ କ୍ଲିୟର କରିପାରିବ ଏବଂ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ତାକୁ ଜଣାଇବ ଏବଂ ମୁଁ ପରବର୍ତ୍ତୀ କ୍ଲାସରେ ତାକୁ ଡାଉଟ୍ କ୍ଲିୟର କରିବି। ତାହେଲେ ଠିକ୍ ଅଛି, ତାହେଲେ କ୍ଲାସକୁ ଯିବା ଯେ ପ୍ରଥମେ ଆଜି ଆମେ ଆଲୋଚନା କରିବା ଯେ ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍। ଯେମିତି ଆମର ସଂଖ୍ୟା କ୍ଷେତ୍ରରେ ଯୋଗ, ବିୟୋଗ, ଗୁଣନ, ହରଣ, ଯେମିତି ଆମର ଚାରି ପ୍ରକ୍ରିୟା ଯେମିତି ରହିଛି, ତେଣୁ ଦୁଇଟି ସେଟ୍ ମଧ୍ୟରେ ସେଇଭଳିଆ ଆମର ଯେଉଁ ପ୍ରକ୍ରିୟା ଅଛି, ସେମାନଙ୍କ ଭିତରେ ପ୍ରଥମେ ହେଉଛି ସଂଯୋଗ, ଦ୍ୱିତୀୟରେ ହେଉଛି ଛେଦ, ତୃତୀୟରେ ହେଉଛି ଅନ୍ତର। ତେଣୁ ଏଇ ତିନୋଟି ପ୍ରକ୍ରିୟା ତୁମ କ୍ଲାସରେ ଅଛି ଏବଂ ୟାକୁ ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ କ୍ଲାସରେ ଆମେ ଆଉ ଟିକେ ଅଧିକା ଅଛି, ତାକୁ ଆମେ ପରେ ଆଲୋଚନା କରିବା। ତେଣୁ ଆମେ ଏଇ ତିନୋଟି ପ୍ରକ୍ରିୟା ବିଷୟରେ ଆମେ ଜାଣିବା। ଗୋଟେ ହେଲା ସଂଯୋଗ, ଗୋଟେ ହେଉଛି ଛେଦ ଏବଂ ହେଲା ଅନ୍ତର। ତାହେଲେ ସଂଯୋଗ କ'ଣ ବା ଯାହାକୁ ଆମେ କହିବା ଯେ ୟୁନିୟନ, ତାକୁ ସଂଯୋଗ କହିବା ବା ଦୁଇଟି ସେଟ୍ର ୟୁନିୟନ ବୋଲି କହିବା। ସେମିତି ଛେଦ ବା ଆକୁ କହିବା ଆମେ ଇଣ୍ଟରସେକ୍ସନ ଏବଂ ଇଏ ଅନ୍ତର ବା ଆକୁ କହିବା ଆମେ ଡିଫରେନ୍ସ। ତେଣୁ ଯେତେବେଳେ ଆମେ ପ୍ରକ୍ରିୟା କରୁଛେ, ସେତେବେଳେ ଆମେ ଦୁଇଟା ସେଟ୍, ମନେକର ଏ ଏବଂ ବି ଦୁଇଟା ସେଟ୍ର ସଂଯୋଗ କହିଲା ମାନେ ଏ ୟୁନିୟନ ବି, ଦୁଇଟା ସେଟ୍ର ଛେଦ କହିଲା ମାନେ ଏ ଇଣ୍ଟରସେକ୍ସନ ବି ଏବଂ ଦୁଇଟି ସେଟ୍ର ଅନ୍ତର କହିଲା ମାନେ ଏ ଡିଫରେନ୍ସ ବି। ତେଣୁ ଏଇଭଳି ହିସାବରେ ଆମେ ପଢ଼ିବା। ତାହେଲେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମେ ହେଉଛି ସଂଯୋଗ ବା ଯାହାକୁ ଆମେ କହିବା ୟୁନିୟନ। ତେଣୁ ଅନ୍ୟ ଗୁଡ଼ା ମୁଁ ଲିଭେଇ ଦେଉଛି। ତାହେଲେ ସଂଯୋଗ କ'ଣ ଯେ ଦୁଇଟି ସେଟ୍ର ସଂଯୋଗ କହିଲା ମାନେ ମନେକର ଏ ସେଟ୍ ଏବଂ ବି ସେଟ୍ ଦୁଇଟା ସେଟ୍ ଅଛି। ତାହେଲେ ଏ ସେଟ୍ ଏବଂ ବି ସେଟ୍ର ସମସ୍ତ ଉପାଦାନ ମାନଙ୍କୁ ନେଇ ଯୋଉ ସେଟ୍ ଗଠିତ ହବ, ଏ ସେଟ୍ ଏବଂ ବି ସେଟ୍ର ସମସ୍ତ ଉପାଦାନ ମାନଙ୍କୁ ନେଇ ଯୋଉ ସେଟ୍ ଗଠିତ ହବ, ତାକୁ କୁହାଯିବ ଏ ସଂଯୋଗ ବି ବା ଏ ୟୁନିୟନ ବି। ଏ ଚିହ୍ନକୁ ଲକ୍ଷ୍ୟ କର। ଆମେ ୟୁନିୟନ ପୁରା ଲେଖିବା ଦରକାର ନାହିଁ, ଏ ବଡ଼ ୟୁ ୟାକୁ ଏଠି ଆମେ ଲେଖିବା। ତମେ ଲେଖିଲା ବେଳେ ଏମିତି ତଳ ଆଡ଼େ ଏମିତି ଲାଞ୍ଜ ବଢ଼େଇବ ନାହିଁ, କେବଳ ଇଏ ହେଉଛି ୟୁନିୟନ, ଏ ୟୁନିୟନ ବି। ତାହେଲେ କ'ଣ କହିଲି? ଏ ସେଟ୍ ଏବଂ ବି ସେଟ୍ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍। ତାର ୟାକୁ ଯଦି ମୁଁ ତାଲିକା ପଦ୍ଧତିରେ ଲେଖି, ସୂତ୍ର ପଦ୍ଧତିରେ ଯଦି ମୁଁ ତାକୁ ଲେଖିବି, ତାହେଲେ କ'ଣ ହବ ଯେ x such that x belongs to A ବା x belongs to B। ଲକ୍ଷ୍ୟ କର ଯେ କହିବାର ଅର୍ଥ ହେଲା ଯେ ଏଇ ସେଟ୍ର x ହେଉଛି ଗୋଟେ ଉପାଦାନ, ଯିଏକି ଏ ସେଟ୍ର ଉପାଦାନ ବା ବି ସେଟ୍ର ଉପାଦାନ ହେଇଥିବ। ଅର୍ଥାତ୍ ଏ ଓ ବି ର ସମସ୍ତ ଉପାଦାନ, ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍, ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍, ଗଠିତ ସେଟ୍ କୁ ଆମେ ଏ ୟୁନିୟନ ବି କହିବା। ତାହେଲେ ଉଦାହରଣ ମାଧ୍ୟମରେ ତାକୁ ଆଉ ଟିକେ ତମେ କ୍ଲିୟର ହେଇପାରିବ। ଦେଖ, ମୁଁ ଉଦାହରଣ ନେଇଯାଉଛି। ମନେକର ଏ ସେଟ୍ ଗୋଟେ ଅଛି 1, 3, 5, ବି ସେଟ୍ ମନେକର ଅଛି 2, 6, 7, 8। ତାହେଲେ ଦୁଇଟା ସେଟ୍କୁ ଲକ୍ଷ୍ୟ କର। ତାହେଲେ A union B, A union B, ତାର ଅର୍ଥ ଏ ସେଟ୍ ଯାହା ଅଛି, ପ୍ରଥମେ ଏ ଅଛି, ଏ ସେଟ୍ର ଉପାଦାନକୁ ଆମେ ଲେଖିଦେବା। ସିଧାସଳଖ ଆମେ ଉତ୍ତର ନ ଲେଖି ତାକୁ ଆମେ ଏମିତି ଲେଖିବା ଯେ ଏ 1, 3, 5, ତାପରେ ୟୁନିୟନ ଅଛି, ୟୁନିୟନ ଦେବା। ତାପରେ ବି ସେଟ୍ ଅଛି, ବି ସେଟ୍କୁ ଆମେ ଲେଖିଦେବା ଯେ 2, 6, 7, 8। ବର୍ତ୍ତମାନ କ'ଣ କହିଥିଲି? ୟୁନିୟନ କହିଲା ମାନେ ସମସ୍ତ ଉପାଦାନ। ୟୁନିୟନ କହିଲା ମାନେ କ'ଣ ଯେ ସମସ୍ତ ଉପାଦାନକୁ ଆମେ ନେଉଛେ। ଏତିକି ମନେ ରଖ ଆଗ, ଏତିକି ରଖିଲେ ତମେ କରିପାରିବ। ସମସ୍ତ ଉପାଦାନ, ତା ଅର୍ଥ ଯେତେ ଗୁଡ଼ିଏ ଉପାଦାନ ଅଛି ଗୋଟିଏ କୁଟିଳ ବନ୍ଧନୀ ଭିତରେ ତାକୁ ଆମେ ରଖିବା। ଏବଂ ଟିକେ ଧ୍ୟାନ ଦେବା ଯେ ଯେତେବେଳେ ଉପାଦାନ ଗୁଡ଼ିକୁ ଆମେ ଲେଖୁଛେ, ସବୁବେଳେ ଟିକେ ସଜେଇନା ଲେଖିବା ପାଇଁ ଚେଷ୍ଟା କରିବା। ନ ଲେଖିଲେ ବି ଭୁଲ ହେବ ନାହିଁ, କିନ୍ତୁ ତାକୁ ସଜେଇନା ଲେଖିବା।
ତାହେଲେ ଦେଖ, ଏଇ ଯୋଉ ସଂଖ୍ୟା ଗୁଡ଼ିକ ଅଛି ତାକୁ ଆମେ ଲେଖିବା 1, ତାପରେ 3, ଏଠି 2 ଅଛି, ଦେଖ 2 ଲେଖିବା, 2 3 4 9 5 6 7 8, ବାସ୍ ହେଇଗଲା। ଇଏ ହେଲା ଏ ୟୁନିୟନ ବି। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଯଦି ବି ୟୁନିୟନ ଏ ଯଦି କରାଯାଏ କ'ଣ ହେଉଛି ଏଠି ଦେଖିବା ଯେ ପ୍ରଥମେ ବି ସେଟ୍ ଅଛି, ବି ସେଟ୍କୁ ପ୍ରଥମେ ଲେଖିବା ଯେ 2 6 7 8 ୟୁନିୟନ ଏ ସେଟ୍ ଅଛି 1 3 5। ତାହେଲେ ୟୁନିୟନ କହିଲା ମାନେ ସବୁତିକୁ ଆମେ ଲେଖିବା, ତାକୁ ସଜେଇନା ଟିକେ ଲେଖିବା। କ'ଣ ହବ ଦେଖ ଯେ 1 2 3 5 6 7 8। ଲକ୍ଷ୍ୟ କର ଯେ ଏଠି ଯାହା ଅଛି ଏଠି ମଧ୍ୟ ତାହା ଅଛି, ଅର୍ଥାତ୍ ଏ ୟୁନିୟନ ବି ଯାହା ବି ୟୁନିୟନ ଏ ମଧ୍ୟ ତାହା ବାହାରୁଛି। ତା ମନେ ଅଛି ଯେ A plus B equal to B plus A, ଯୋଗର କ୍ରମ ବିନିମୟ ନିୟମ। ଏ ଗୁଣନ ବି ସମାନ ବି ଗୁଣନ ଏ, ଇଏ ହେଉଛି ଗୁଣନର କ୍ରମ ବିନିମୟ ନିୟମ। ତେଣୁ ଏଠି ମଧ୍ୟ ମନେ ରଖ ଯେ ୟୁନିୟନ ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରେ, ଅର୍ଥାତ୍ A union B is equal to B union A, A union B is equal to B union A. Clear? ତେଣୁ ଦୁଇଟି ସେଟ୍ର ୟୁନିୟନ ବାହାର କରିବାରେ ନିଶ୍ଚିତ ଭାବରେ ତୁମର ଆଉ କୌଣସି ଅସୁବିଧା ରହିବ ନାହିଁ। ଦ୍ୱିତୀୟ ପ୍ରକ୍ରିୟା ହେଲା ଆମର ଛେଦ ବା ଯାହାକୁ ଆମେ କହୁଛେ ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ତାହେଲେ ଏ ଏବଂ ବି ଯଦି ଦୁଇଟି ସେଟ୍ ହୁଏ, ତାହେଲେ ଏ ସେଟ୍ ଏବଂ ବି ସେଟ୍ ର ସାଧାରଣ ଉପାଦାନ ମାନଙ୍କୁ ନେଇ ଯୋଉ ସେଟ୍ ଗଠିତ ହବ ତାକୁ କୁହାଯିବ କ'ଣ? ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି। ଏ ଚିହ୍ନକୁ ଲକ୍ଷ୍ୟ କର, ୟୁନିୟନ ଯୋଉଟା ଯେମିତି ଥିଲା ଇଣ୍ଟରସେକ୍ସନ ତାର ଓଲଟି ପଡ଼ିଛି, ଏ ଇଣ୍ଟରସେକ୍ସନ ବି। ୟାକୁ ଯଦି ଆମେ ସୂତ୍ର ପଦ୍ଧତି ଲେଖିବା କ'ଣ ହବ ଯେ x such that x belongs to A O x belongs to B। ଦେଖ, ତା ପୂର୍ବରୁ ୟୁନିୟନ ଯୋଉ ଲେଖିଥିଲେ ଏଠି କେବଳ ବା ଥିଲା, କିନ୍ତୁ ଇଣ୍ଟରସେକ୍ସନରେ କେବଳ ଓ ଅଛି। ତା ଅର୍ଥ ଯେ x ହେଉଛି A intersection B ର ଏକ ଉପାଦାନ, ଯିଏକି A ସେଟ୍ର ଉପାଦାନ ଓ B ସେଟ୍ର ଉପାଦାନ, ଅର୍ଥାତ୍ ଉଭୟ ସେଟ୍ରେ ଯୋଉ ଉପାଦାନ ଅଛି ସେମାନଙ୍କୁ ନେଇ ଯୋଉ ସେଟ୍ ଗଠିତ ହବ ତାକୁ କୁହାଯିବ A intersection B, ଅର୍ଥାତ୍ ସାଧାରଣ ଉପାଦାନ। ତେଣୁ ଇଣ୍ଟରସେକ୍ସନ କହିଲେ ଆମେ ବୁଝିବା କ'ଣ ଯେ ସାଧାରଣ ଉପାଦାନ। ଏଇ ୱାର୍ଡ ଗୁଡ଼ିକ ଯଦି ମନେ ରଖିବ ତାହେଲେ ତୁମର ଗଣିତ ଭୁଲ ହବ ନାହିଁ। ତ ଗୋଟେ ଉଦାହରଣ ଆମେ ନେବା। ମନେକର ଏ ସେଟ୍ରେ ଅଛି 1 2 5, ବି ସେଟ୍ରେ ମନେକର ଅଛି 2 4 6 8, 2 4 5 8 ମନେକର ଅଛି। ତାହେଲେ ଏଠି ଦେଖ ଏ ଇଣ୍ଟରସେକ୍ସନ ବି, ୟା ଅର୍ଥ କ'ଣ କେମିତି କରିବା ଯେ ଏ କୁ ଆମେ ସେଠୁ ଆଗ ଲେଖିଦେବା ଯେ 1 2 5, ଇଣ୍ଟରସେକ୍ସନ ବି କୁ ଲେଖିଦେବା ଯେ 2 4 5 8। ତାହେଲେ ବର୍ତ୍ତମାନ ଦେଖିବା ଯେ କୋଉ ଉପାଦାନଟା ଉଭୟରେ ଅଛି। ଦେଖ ଏଟା 2 ଅଛି, ଏଟା 2 ଅଛି, ତେଣୁ ଆମର 2 ଲେଖିବା ବା 2। ସେଭଳି 5 ଅଛି, 5 ଅଛି, ତେଣୁ ଆମେ 5 ଲେଖିବା। ତେଣୁ ଯେତିକି ଆମର ସାଧାରଣ ଅଛି, ତେଣୁ ସାଧାରଣ ଥିବ ବୋଲି ମାନେ ଯଦି ସାଧାରଣ ନାହିଁ ତାହେଲେ କେବଳ ଆମେ ତାକୁ କୁଟିଳ ବନ୍ଧନୀ ଲେଖିବା, ବୁଝିଲେ? ତେଣୁ ଇଏ ହେଲା କେତେ? ଏ ଇଣ୍ଟରସେକ୍ସନ ବି ହେଲା କେତେ? 2 5। ମନେକର ଆଉ ଗୋଟେ ମୁଁ ଉଦାହରଣ ନେଉଛି। ମନେକର ପି ଗୋଟେ ସେଟ୍, ଇଏ ଅଛି ମନେକର 2 5, ଏସ୍ ଗୋଟେ ସେଟ୍, ମନେକର ଏଟା ଅଛି 3 6 8। ବର୍ତ୍ତମାନ ଏଠି ଲକ୍ଷ୍ୟ କର ଯେ ଏଇ ଦୁଇଟା ସେଟ୍ରେ ସାଧାରଣ ଉପାଦାନ କ'ଣ ଅଛି? କିଛି ନାହିଁ। ତେଣୁ P intersection S is equal to କେତେ? କିଛି ନାହିଁ, ବାକୁ ଆମେ ଫାଇ ବୋଲି କହିବା। ଅର୍ଥାତ୍ ପି ଏବଂ ଏସ୍ ସେଟ୍ ଦ୍ୱୟ ଅଣଛେଦୀ, ପି ଓ ଏସ୍ ସେଟ୍ ଦ୍ୱୟ ଅଣଛେଦୀ, ଅର୍ଥାତ୍ ପରସ୍ପରକୁ ସେମାନେ ଛେଦ କରୁନାହାନ୍ତି, ଅର୍ଥାତ୍ ସେମାନଙ୍କର କୌଣସି ସାଧାରଣ ଉପାଦାନ ନାହିଁ। ସେଭଳି ମନେକର ଆଉ ଗୋଟେ ଆମେ ଉଦାହରଣ ନେବା। କେ ଗୋଟିଏ ସେଟ୍, କେ ସେଟ୍ର ଉପାଦାନ ମନେକର ଅଛି A B C E। M ଗୋଟେ ସେଟ୍, ଏଠାରେ ଉପାଦାନ ଅଛି B C D E F। ତାହେଲେ କେ ଇଣ୍ଟରସେକ୍ସନ ଏମ୍ ତମେ ଜାଣି ସାରିବଣି ଉତ୍ତର କ'ଣ ହବ। କେ ସେଟ୍କୁ ଆଗ ଲେଖିଦେବା ଯେ A B C E intersection M କୁ ଲେଖିଦେବା B C D E F। ତାହେଲେ ବର୍ତ୍ତମାନ ଆମେ ଖୋଜିବା ଯେ କୋଉ ଉପାଦାନ ଗୁଡ଼ିକ ଉଭୟରେ ଅଛି। କୋଉ ଉପାଦାନ ଅଛି ଦେଖ, ବି ଅଛି ଏଠି, ତେଣୁ ବି ଆସିବ। ସି ଅଛି, ତେଣୁ ସି ଆସିବ। ଇ ଅଛି, ତେଣୁ ଇ ଆସିବ। ତେଣୁ କେ ଇଣ୍ଟରସେକ୍ସନ ଏମ୍ କେତେ ହେଲା ନାହିଁ? B C E. ତାହେଲେ ୟୁନିୟନ କହିଲେ ଆମେ କ'ଣ ଜାଣିଲେ ଯେ ସମସ୍ତ ଉପାଦାନ, ଇଣ୍ଟରସେକ୍ସନ କହିଲେ ସାଧାରଣ ଉପାଦାନ। ତେଣୁ ଏଇ ଦୁଇଟି ୱାର୍ଡ ଯଦି ଆମେ ମନେ ରଖିବା, ତାହେଲେ ୟୁନିୟନ ଇଣ୍ଟରସେକ୍ସନ ବା ସଂଯୋଗ ଛେଦ ବାହାର କରିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଭିଡ଼ିଓ ବେଶୀ ଲମ୍ବା ହେଲେ ତୁମେ ଦେଖିବା ପାଇଁ ମଧ୍ୟ ଅସୁବିଧା ହେବ, ଧୈର୍ଯ୍ୟ ମଧ୍ୟ ତୁମର ରହୁନାହିଁ। ତେଣୁ ତାକୁ ପାର୍ଟ ପାର୍ଟ କରି ମୁଁ ଅଳ୍ପ ଅଳ୍ପ ଚ୍ୟାନେଲରେ ତାକୁ ଦେବି ଏବଂ ଗଣିତକୁ ସମ୍ପୂର୍ଣ୍ଣ ବୁଝିବା ପାଇଁ, ଟିକିନିକି ଭାବରେ ବୁଝିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ତାକୁ ସବସ୍କ୍ରାଇବ୍ ମଧ୍ୟ କରିନେବ। ତାହେଲେ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ତାକୁ କମେଣ୍ଟରେ ମଧ୍ୟ ଜଣାଇବ। ଆଜିର କ୍ଲାସକୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।